ଆସ ପିଲାମାନେ, ଆଜି ଆମେ ଇଂଲିଶ ଭୋକାବୁଲାରୀ ମ୍ୟାଜିକ୍, ଇଂରାଜୀ ଶବ୍ଦ ଜ୍ଞାନର ଭେଲିକି ଏସ୍ର ଚମତ୍କାରିତା ପାଠ୍ୟକ୍ରମରେ ସାମିଲ ହେବା। ସାଧାରଣତଃ ଆମେ ଜାଣିଛେ, କୌଣସି ଶବ୍ଦରେ ଏସ୍ ଲାଗିଗଲେ ତାର ଅର୍ଥ ବହୁତ ହୋଇଯାଏ। କିନ୍ତୁ ଏସ୍ର ମ୍ୟାଜିକ୍ ଶବ୍ଦ କେତେକ ଦେଖନ୍ତୁ, ତାର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ କରିଦେବ। ଆଜିର ପ୍ରଥମ ଶବ୍ଦ ଆଡ଼ଭାଇସ୍, ADVIC, ଯାହାର ଅର୍ଥ ଉପଦେଶ। ଏଇ ଆଡ଼ଭାଇସ୍ ଶବ୍ଦରେ ଏସ୍ ଲଗାଇଲେ ତାର ଅର୍ଥ କ'ଣ ଉପଦେଶମାନ ହେବ କି?
ନା, ତାହାର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ ହୋଇଯିବ। ଆଡ଼ଭାଇସେସ୍ ଅର୍ଥ ସମ୍ବାଦ।
Very good. ତାମାନେ ଏଠୁ କ'ଣ ଜାଣିଲ? ଆଡ଼ଭାଇସ୍ ଅର୍ଥ ଉପଦେଶ, କିନ୍ତୁ ଏସ୍ ଲାଗିଗଲେ ତାର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ, ମ୍ୟାଜିକାଲି ଚେଞ୍ଜ, ସମ୍ବାଦ। ଏବେ ଆଉ ଏକ ଶବ୍ଦରେ ମିଶିବା। AIR ଅର୍ଥ ବାୟୁ। ଏୟାର ଶବ୍ଦରେ ଏସ୍ ଲଗାଇଲେ ତାର ଅର୍ଥ କ'ଣ ବାୟୁମାନେ ହେବ କି?
ନୁହେଁ, ତାହାର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ ହେବ। ଏୟାର୍ସ ଅର୍ଥ ଆଡ଼ମ୍ବର।
ଏଇଠୁ ତୁମେ କ'ଣ ଶିଖିଲ? ଏୟାର ଅର୍ଥ ବାୟୁ, କିନ୍ତୁ ଏସ୍ ଲଗାଇଦେଲେ ଚମତ୍କାରିତାରେ ସମ୍ପୂର୍ଣ୍ଣ ନୂଆ ଶବ୍ଦ ବାହାରିଲା, ଏୟାର୍ସ ଅର୍ଥ ଆଡ଼ମ୍ବର। ବାୟୁ, ଆଡ଼ମ୍ବର ଦୁଇଟା ଅଲଗା ଶବ୍ଦ ନୁହେଁ କି? ଏବେ ଆସ ଆଉ ଏକ ଶବ୍ଦରେ ମିଶିବା। କଣ୍ଟେଣ୍ଟ, CONTENT, ଯାହାର ଅର୍ଥ ତୃପ୍ତି। ଏଇ କଣ୍ଟେଣ୍ଟ ଶବ୍ଦରେ ଏସ୍ ଲଗାଇଦେଲେ ତାର ଅର୍ଥ କ'ଣ ତୃପ୍ତିମାନ ହେବ କି?
ନା, ତାହାର ଅର୍ଥ ଭିନ୍ନ ହୋଇଯିବ। କଣ୍ଟେଣ୍ଟସ୍ ଅର୍ଥ ସୂଚୀପତ୍ର।
ଆମେ ଜାଣିଲେ କଣ୍ଟେଣ୍ଟ ଅର୍ଥ ତୃପ୍ତି, ଏସ୍ ଲଗାଇଦେଲେ କଣ୍ଟେଣ୍ଟସ୍ ଅର୍ଥ ସୂଚୀପତ୍ର। ଦୁଇଟା ସମ୍ପୂର୍ଣ୍ଣ ମ୍ୟାଜିକାଲି ଡିଫରେଣ୍ଟ ୱାର୍ଡ଼ସ୍। ଏବେ ଆସ ଆଉ ଏକ ଶବ୍ଦରେ ମିଶିବା। କପର, COPPER, ଅର୍ଥ ତମ୍ବା। ଏଥିରେ ଏସ୍ ଲଗାଇଦେଲେ ତାର ଅର୍ଥ ତମ୍ବାମାନ ହେବ କି?
ନା, ତାହାର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ ହେବ। କପର୍ସ ଅର୍ଥ ତାମ୍ର ମୁଦ୍ରା।
Very good. କପର ଆଉ କପର୍ସ ଭିତରେ ଡିଫରେନ୍ସ ହେଲା, କପର ହେଲା ତମ୍ବା, ଆଉ ଏସ୍ ଲଗାଇଲେ ତାର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ, ତାମ୍ର ମୁଦ୍ରା। ମ୍ୟାଜିକାଲି ଦେଖିଲେ କେମିତି ପରିବର୍ତ୍ତନ ଘଟିଲା, ସମ୍ପୂର୍ଣ୍ଣ ଭିନ୍ନ ହୋଇଗଲେ। ଏବେ ଆସ ଅନ୍ୟ ଏକ ଶବ୍ଦରେ ମିଶିବା। କର୍ନ, CORN, corn ଅର୍ଥ ଫସଲ। ଏଇ କର୍ନ ଶବ୍ଦରେ ଏସ୍ ଲଗାଇଲେ ତାର ଅର୍ଥ କ'ଣ ଫସଲ ମାନେ ହେବ କି?
ନା, ତାହାର ଅର୍ଥ ଭିନ୍ନ ହେବ। କର୍ଣ୍ଣସ୍ ଅର୍ଥ ବିଣ୍ଡି।
ଦେଖିଲ, କର୍ନ ଅର୍ଥ ଫସଲ, ଏସ୍ ଲଗାଇଦେଲେ ଫସଲ ମାନ ନ ହୋଇ ଆଉ ଏକ ଭିନ୍ନ ଶବ୍ଦ ହେଲା ବିଣ୍ଡି। ମ୍ୟାଜିକ୍ରେ କେମିତି ପରିବର୍ତ୍ତନ ଘଟିଲା ଏସ୍ର ସଂଯୋଗରେ ଦେଖିଲ ତ? ଏବେ ଆସ ଆଉ ଏକ ଶବ୍ଦରେ ମିଶିବା। ଫୋର୍ସ, FORC, force ଅର୍ଥ ବଳ। ଏଇ ଫୋର୍ସ ଶବ୍ଦରେ ଏସ୍ ଲଗାଇଲେ ତାର ଅର୍ଥ କ'ଣ ବଳ ସବୁ ହେବ କି?
ନା, ତାହାର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ ହେବ। ଫୋର୍ସେସ୍ ଅର୍ଥ ସୈନ୍ୟ ଦଳ।
Very good. ଦେଖିଲେ ତ, ଫୋର୍ସ ଆଉ ଫୋର୍ସେସ୍ ଭିତରେ କେମିତି ଡିଫରେନ୍ସ ହେଇଗଲା? ଫୋର୍ସ ହେଇଗଲା ବଳ, ଏସ୍ ଲଗାଇଦେଲା ବଳ ସବୁ ନ ହୋଇ ସୈନ୍ୟ ଦଳକୁ ବୁଝାଇଲା। ମ୍ୟାଜିକାଲି ଚେଞ୍ଜଡ। ଏବେ ଆସ ଆଉ ଦୁଇଟା ଶବ୍ଦରେ ମିଶିବା। ଗୁଡ୍ ଅର୍ଥ ମଙ୍ଗଳ। ଏଇ ଗୁଡ୍ ଶବ୍ଦରେ ଏସ୍ ଲଗାଇଦେଲେ ତାହା ମଙ୍ଗଳମୟ ହେବ କି?
ନା, ତାହାର ଅର୍ଥ ଭିନ୍ନ ହେବ। ଗୁଡ୍ସ ଅର୍ଥ ଜିନିଷପତ୍ର।
Very good. ତାହେଲେ ଆମେ ଦେଖିଲେ ଗୁଡ୍ ଆଉ ଗୁଡ୍ସ ଭିତରେ ବି ସେମିତି ପାର୍ଥକ୍ୟ ରହିଲା। ଗୁଡ୍ରେ ମଙ୍ଗଳ ହେଲେ, ଗୁଡ୍ସ ଏସ୍ ଲଗାଇଦେଲେ ତାହା ଏକାଥରକେ ପରିବର୍ତ୍ତିତ ହୋଇ ମ୍ୟାଜିକାଲି ନୂଆ ଶବ୍ଦ ଦେଲା, ତାହା ହେଲା ଜିନିଷପତ୍ର। ଏବେ ଆଉ ଏକ ଶବ୍ଦରେ ମିଶିବା। ଗ୍ରେନ୍, GRIN, grain ଅର୍ଥ ଫସଲ। ଏଇ ଗ୍ରେନ୍ ଶବ୍ଦରେ ଏସ୍ ଲଗାଇଦେଲେ ତାହାର ଅର୍ଥ କ'ଣ ଫସଲ ମାନେ ହେବ କି?
ନା, ତାହାର ଅର୍ଥ ଭିନ୍ନ ହେବ। ଗ୍ରେନ୍ସ ଅର୍ଥ କ୍ଷୁଦ୍ର ଖାଦ୍ୟକଣା।
Very good. ଦେଖିଲ ତ, ଗ୍ରେନ୍ ଆଉ ଗ୍ରେନ୍ସ ଭିତରେ କେମିତି ପାର୍ଥକ୍ୟ ହେଲା? ଗ୍ରେନ୍ ଯେତେବେଳେ ଫସଲକୁ ବୁଝେଇଲା, ତାହା ଆଉ ଫସଲ ସବୁକୁ ନ ବୁଝେଇ କ୍ଷୁଦ୍ର ଖାଦ୍ୟ କଣାକୁ ବୁଝେଇଲା। ମ୍ୟାଜିକାଲି ଚେଞ୍ଜଡ। ଏକ ଶବ୍ଦକୁ ଯିବା, ଇନଷ୍ଟ୍ରକ୍ସନ୍, ଯାହାର ଅର୍ଥ ଉପଦେଶ। ଆମେ ଇନଷ୍ଟ୍ରକ୍ସନ୍ ଶବ୍ଦରେ ଏସ୍ ଲଗାଇଦେଲେ ତାର ଅର୍ଥ କ'ଣ ଉପଦେଶ ମାନେ ହେବ କି?
ନା, ତାହାର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ ହେବ। ଇନଷ୍ଟ୍ରକ୍ସନ୍ସ ଅର୍ଥ ଆଦେଶ।
Very good. ତାହେଲେ ଆମେ ଏଠୁ କ'ଣ ଜାଣିଲେ? ଇନଷ୍ଟ୍ରକ୍ସନ୍, ଇନଷ୍ଟ୍ରକ୍ସନ୍ ଭିତରେ ତଫାତ ଦେଖିଲ ତ? ଇନଷ୍ଟ୍ରକ୍ସନ୍ ଯେତେବେଳେ ଉପଦେଶ ବୁଝିଲା, ଖାଲି ଏସ୍ ଲଗାଇଦେଲେ ସେ ଇନଷ୍ଟ୍ରକ୍ସନ୍ସ ହେଇଗଲା ଏବଂ ସମ୍ପୂର୍ଣ୍ଣ ମ୍ୟାଜିକାଲି ଚେଞ୍ଜ ହେଇଗଲା, ଆଦେଶ ଶବ୍ଦ ବୁଝେଇଲା। ଏବେ ଆଉ ଏକ ଶବ୍ଦରେ ମିଶିବା। ଆଇରନ୍, ଯାହାର ଅର୍ଥ ଲୁହା। ଆଇରନ୍ ଶବ୍ଦରେ ଏସ୍ ଲଗାଇଲେ ତାର ଅର୍ଥ କ'ଣ ସବୁ ଲୁହା ମାନେ ହେବ କି?
ନା, ତାହାର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ ହେବ। ଆଇରନ୍ସ ଅର୍ଥ ହାତକଡ଼ି, ଲୁହା ଶିକୁଳି।
ଦେଖିଲ ତ, ଆଇରନ୍ ସେମିତି ଏକ ଶବ୍ଦ ଯାହାର ଅର୍ଥ ଲୁହା, କିନ୍ତୁ ଏସ୍ ଲଗାଇଦେଲେ ସମ୍ପୂର୍ଣ୍ଣ ଅଲଗା ହେଇଗଲା, ହାତ କଡ଼ିକୁ ବୁଝେଇଲା, ନହେଲେ ଲୁହା ଶିକୁଳିକୁ ବୁଝେଇଲା। ଏବେ ଆସ ଆଉ ଏକ ଶବ୍ଦରେ ମିଶିବା। ମିନିଟ୍ ଅର୍ଥ ମିନିଟ୍, ଘଣ୍ଟା ଘଣ୍ଟାର ମିନିଟ୍। ଏଇ ଶବ୍ଦରେ ଆମେ ଯଦି ଏସ୍ ଲଗାଇଦେବା, ମିନିଟ୍ ମାନ ହେବ କି?
ନୁହେଁ, ତାହାର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ ହୋଇଯିବ। ମିନିଟ୍ସ ଅର୍ଥ ସଭାର ସବିଶେଷ ବିବରଣୀ।
ମିନିଟ୍ ଅର୍ଥ ମିନିଟ୍, କିନ୍ତୁ ଏସ୍ ଲାଗିଦେଲେ ମିନିଟ୍ସ, ସଭାର ସବିଶେଷ ବିବରଣୀ। ମ୍ୟାଜିକାଲି ଚେଞ୍ଜଡ ୱାର୍ଡ। ଆଉ ଏକ ଶବ୍ଦ ଦେଖ, ଫିଜିକ୍ ଅର୍ଥ ଔଷଧ। ଏଇ ଫିଜିକ୍ ଶବ୍ଦରେ ଏସ୍ ଲଗାଇଲେ ତାହା କ'ଣ ଔଷଧ ଗୁଡ଼ିକ ବୁଝେଇବ କି?
ନା, ତାହାର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ ହୋଇଯିବ।
ଫିଜିକ୍ସ ଅର୍ଥ ପଦାର୍ଥ ବିଜ୍ଞାନ।
Very good. ଦେଖିଲ ତ, ଫିଜିକ୍ ଆଉ ଫିଜିକ୍ସ ଭିତରେ କେମିତି ସମ୍ପୂର୍ଣ୍ଣ ଅଲଗା ହେଇଗଲା? ଫିଜିକ୍ ଯେଉଁଠି ଔଷଧ ବୁଝେଇଲା, ଏସ୍ ଲଗେଇ ଦେଇକି ଫିଜିକ୍ସ କରିଦେଲେ, ତାହା ସମ୍ପୂର୍ଣ୍ଣ ମ୍ୟାଜିକାଲି ଚେଞ୍ଜ ୱାର୍ଡ଼ ଗଲା, ପଦାର୍ଥ ବିଜ୍ଞାନ। ଏବେ ଆଉ ଏକ ଶବ୍ଦକୁ ଯିବା, ରେସ୍ପେକ୍ଟ ଅର୍ଥ ସମ୍ମାନ। ଆମେ ରେସ୍ପେକ୍ଟ ଏସ୍ ଲଗାଇଦେଲେ ସମ୍ମାନ ମାନ ହେବ କି?
ନା, ତାହାର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ ହୋଇଯିବ। ରେସ୍ପେକ୍ଟସ୍ ଅର୍ଥ ଅଭିନନ୍ଦନ।
ଦେଖିଲ ତ, ରେସ୍ପେକ୍ଟ ଯେଉଁଠି ସମ୍ମାନ ବୁଝେଇଲା, ଏଠି ଏସ୍ ଲଗେଇଦେଲେ ତା ସମ୍ପୂର୍ଣ୍ଣ ମ୍ୟାଜିକାଲି ଚେଞ୍ଜଡ ୱାର୍ଡ଼ ଦେଲା, ଅଭିନନ୍ଦନ। ତେଣୁ ସମ୍ମାନ, ଅଭିନନ୍ଦନ ଦୁଇଟା ଅଲଗା ଶବ୍ଦ ନୁହେଁ କି? ଏବେ ଆସ ଆଉ ଏକ ଶବ୍ଦରେ ମିଶିବା, ରିଟର୍ନ, ଯାହାର ଅର୍ଥ ଫେରିବା। ଆମେ ରିଟର୍ନ ଏସ୍ ଲଗେଇଦେଲେ ତାହା ଫେରିବା ମାନକୁ ବୁଝେଇବ କି?
ନା, ତାହାର ଅର୍ଥ ଭିନ୍ନ ହୋଇଯିବ। ରିଟର୍ଣ୍ଣସ୍ ଅର୍ଥ ହିସାବ।
ଦେଖିଲେ ତ, ରିଟର୍ନ ଯେଉଁଠି ଫେରିବାକୁ ବୁଝାଏ, ସେଠି ଏସ୍ ଲଗେଇ ରିଟର୍ଣ୍ଣସର ଅର୍ଥକୁ ସମ୍ପୂର୍ଣ୍ଣ ମ୍ୟାଜିକାଲି ଚେଞ୍ଜ କରିଦିଆଗଲା ଏବଂ ତାହା ହେଲା ହିସାବ। ତେଣୁ ଦୁଇଟା ଭିତରେ ଅର୍ଥଗତ ପାର୍ଥକ୍ୟ ଦେଖିଲ ତ? ଏବେ ଆସ ଆଉ ଏକ ଶବ୍ଦରେ ମିଶିବା, ସଲ୍ଟ ଅର୍ଥ ଲୁଣ। ଏଇ ସଲ୍ଟ ଶବ୍ଦରେ ଏସ୍ ଲଗାଇଲେ ତାର ଅର୍ଥ କ'ଣ ଲୁଣ ମାନେ ହେବ କି?
ନା, ତାହାର ଅର୍ଥ ଭିନ୍ନ ହୋଇଯିବ। ସଲ୍ଟସ୍ ଅର୍ଥ ଔଷଧରେ ବ୍ୟବହୃତ କ୍ଷାର।
ଦେଖିଲେ ତ, ସଲ୍ଟ ସଲ୍ଟସ୍ ଭିତରେ ପାର୍ଥକ୍ୟ। ସଲ୍ଟ ଯେଉଁଠି ଲୁଣକୁ ବୁଝାଉଛି, ସଲ୍ଟ ସେଠି ଔଷଧର ବ୍ୟବହୃତ କ୍ଷାରକୁ ବୁଝାଉଛି। ସାମାନ୍ୟ ଏସ୍, ଦୁଇ ପ୍ରକାର ମ୍ୟାଜିକାଲି ଚେଞ୍ଜ ଆଉ ଦୁଇ ପ୍ରକାର ନୂଆ ଅର୍ଥ। ସ୍ୟାଣ୍ଡ ଅର୍ଥ ବାଲି। ଏଇ ସ୍ୟାଣ୍ଡ ଶବ୍ଦରେ ଏସ୍ ଲଗାଇଲେ ତାର ଅର୍ଥ କ'ଣ ବାଲି ଗୁଡ଼ିକ ହେବ କି?
ନୁହେଁ, ତାହାର ଅର୍ଥ ଭିନ୍ନ ହେବ। ସ୍ୟାଣ୍ଡସ୍ ଅର୍ଥ ବାଲୁକାମୟ ତଟ।
Very good. ତାହେଲେ ଆମେ କ'ଣ ଦେଖିଲେ? ସ୍ୟାଣ୍ଡ ଏସ୍ ଲାଗିଗଲେ ସ୍ୟାଣ୍ଡସ୍ ହେଇଗଲା, ଏଠି ବାଲି ହେଲେ ସେଟା ହେଲା ବାଲୁକାମୟ ତଟ। ଏବେ ଆସ ଆଉ ଏକ ଶବ୍ଦରେ ମିଶିବା, ସ୍ପେକ୍ଟାକଲ, ଯାହାର ଅର୍ଥ ଦୃଶ୍ୟ। ଆମେ ଏଇ ସ୍ପେକ୍ଟାକଲ ଶବ୍ଦରେ ଏସ୍ ଲଗାଇଦେଲେ ତାହାର ଅର୍ଥ ଦୃଶ୍ୟମାନ ହେବ କି?
ତାହାର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ ହୋଇଯିବ। ସ୍ପେକ୍ଟାକଲ୍ସ ଅର୍ଥ ଚଷମା।
Very good. ସ୍ପେକ୍ଟାକଲ ଯେଉଁଠି ଦୃଶ୍ୟକୁ ବୁଝାଉଛି, ଏସ୍ ଲାଗିଲେ ସେ ଆଉ ଗୋଟେ ଶବ୍ଦକୁ ବୁଝେଇଲା, ମିରାକଲି ଚେଞ୍ଜ, ତାହା ହେଲା ଚଷମା। ଦୃଶ୍ୟ, ଚଷମା ଦୁଇଟା ଅଲଗା ଶବ୍ଦ ନୁହେଁ କି? ଏବେ ଆସ ଆଉ ଏକ ଶବ୍ଦରେ ମିଶିବା, ଭାପର ଅର୍ଥ ବାଷ୍ପ। ଭାପର ଶବ୍ଦରେ ଏସ୍ ଲଗାଇଲେ ତାର ଅର୍ଥ କ'ଣ ବାଷ୍ପମାନ ହେବ କି?
ନୁହେଁ, ତାହାର ଅର୍ଥ ଭିନ୍ନ ହୋଇଯିବ। ଭ୍ୟାପର୍ସ ଅର୍ଥ ବିଷଣ୍ଣତା।
Very good. ଏବେ ଭାପର ଭାପର୍ସ ଭିତରେ ପାର୍ଥକ୍ୟ ଦେଖିଲ। ଭାପର ଯେଉଁଠି ବାଷ୍ପ ବୁଝାଉଛି, ଭାପର୍ସ ସେଠି ବିଷଣ୍ଣତାକୁ ବୁଝାଉଛି। ମ୍ୟାଜିକାଲି ଚେଞ୍ଜ ଦୁଇଟା ୱାର୍ଡ଼, ବାଷ୍ପ, ବିଷଣ୍ଣତା। ଏବେ ଆସ ଆଉ ଏକ ଶବ୍ଦରେ ମିଶିବା, ୱାଟର ଅର୍ଥ ଜଳ। ଆମେ ସେଥିରେ ଏସ୍ ଲଗାଇଦେଲେ ୱାଟର୍ସ ହେଲା, ତାହା ଜଳମାନକୁ ବୁଝେଇବ କି?
ନୁହେଁ, ତାହାର ଅର୍ଥ ଭିନ୍ନ ହୋଇଯିବ। ୱାଟର୍ସ ଅର୍ଥ ଜଳରାଶି।
Very good. ପିଲାମାନେ, ଏଇ ଶବ୍ଦ ଗୁଡ଼ିକ ତୁମେ ମ୍ୟୁଜିକାଲି ୱାର୍ଡ଼ ଭିତରେ ପାଇଲ। ୟାର ଅବଶିଷ୍ଟ ଅଂଶ ଆଉ ଏକ ପାଠ୍ୟକ୍ରମରେ ପାଇବ। ଆଜି ଏତିକି। ମୁଁ ଆଶା କରିବି ତୁମେ ଏଗୁଡ଼ିକୁ ଭଲ ଭାବରେ ଅଭ୍ୟାସ କରିବ ଆଉ ଏସ୍ର ମ୍ୟାଜିକ୍ରେ ବିଭିନ୍ନ ୱାର୍ଡ଼ ଶିଖିବ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।